ରସୁଣ, ଗୁଜୁରାତି, ଆମର ଏଇଟା ଅଦା, ଏସବୁ ନେଇକି ପେଷ୍ଟ କରିବା। ଏସବୁ ମସଲା ପକେଇବା। ଏଇଠି କୋବି, ପିଆଜ, ଟମାଟୋ, ଜିରା ତାପରେ ଅଛି। ଗୋଟେ କଢ଼େଇରେ ତେଲ ଗରମ କରିବା। ଗରମ ହେଇସାରିଲା ପରେ ଫ୍ରାଏ କରିବା। ଏବେ ଆମେ ପିଆଜ ଭାଜିବା ତେଲରେ। ତାପରେ ମସଲା ପକେଇକି ତାକୁ ମିକ୍ସ କରିବା। ଦେବା, କୋବି ଦେବା। ତାପରେ ବନିକି ଆମର ରେଡ଼ି ହେଇଯିବ କୋବି ଆଳୁ ତରକାରୀ।